ଘର ନାହିଁ, ଛୋଟ ପାଇଖାନା ସାଜିଛି ଜୀବନର ରାହା। ପାଖାପାଖି 2 ବର୍ଷ ହେବ ଏକ ପାଇଖାନା ଭିତରେ ଜୀବନଯାପନ କରୁଛନ୍ତି ନିରାଶ୍ରୟ ମନ୍ଥରା ବରିହା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ରୁଚିଦା ଗ୍ରାମ ପଞ୍ଚାୟତ ବରା ଗ୍ରାମରେ ଦେଖିବାକୁ ମିଳିଛି ଏହି କରୁଣ ତଥା ଅଭାବନୀୟ ଦୃଶ୍ୟ। ସରକାରଙ୍କ ଅନେକ ଯୋଜନା ଗରିବ ନିରାଶ୍ରିତଙ୍କ ପାଇଁ କରୁଛନ୍ତି ଏବଂ ଅନେକାଂଶରେ ତାହା ସଫଳ ମଧ୍ୟ ହେଉଛି। ମାତ୍ର ବରା ଗ୍ରାମର ନିରାଶ୍ରିତ ଓ ଏକାକୀ ଜୀବନଯାପନ କରୁଥିବା ମନ୍ଥରା ବରିହାଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ବର୍ତ୍ତମାନର ଆଧୁନିକ ଯୁଗରେ ଓ ବିଜ୍ଞାନ ଯୁଗରେ ଜଣେ ନିରାଶ୍ରିତ ବ୍ୟକ୍ତି ଗୋଟିଏ ଛୋଟ ପାଇଖାନା ଭିତରେ 2 ବର୍ଷ ଧରି ଜୀବନଯାପନ କରୁଥିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା ହିସାବରେ ବିବେଚନା କରାଯାଇପାରେ। ଆସନ୍ତୁ ଦେଖିବା ବରା ଗ୍ରାମରୁ ଏହି।
ଘର ଦ୍ୱାର ମୋର୍ ଧସକି ଯାଇଛେ। ଏଇଟା 2 ବର୍ଷ ହେଲାନ। ଯାଇ ଅବସର ଯାଇ BDO ସବ୍ ଆଜ୍ଞା ଦେଖିକିରି ଗଲେନ, ସରପଞ୍ଚ ଦେଖିକିରି ଗଲାନ। ଆଉ ମୁଇଁ ଲାଟ୍ରିନ୍ 2 ବର୍ଷ ଏଇଟା ହେଲାନ ମୁଇଁ ରହୁଛେଁ, ଆଉ ମୋର୍ କିଛି ସୁବିଧା ନା ପାଏବାର୍। ଆଉ ଅନେକ ଜିନିଷ୍ ଆଇଲାନ, ଦେଲେନ, ଇନ୍ଦିରା ଆବାସ ମାନେ ଦେଲେନ, ମୋର୍ଟା ଆଇବା ଆଇବା କହୁଛନ୍, ଆଉ କେଭେ ମୋର୍ଟା ନା ଛାଡ଼ବାର୍ ଆଜ୍ଞା।
ଚେକିଂ ବି ଯାଇଛନ୍?
ହେଁ?
ଚେକିଂ ବି ଯାଇଥିଲେ କିଏ?
ଚେକିଂ ଏଇଟା ଆଜ୍ଞା BDO, ଜେଇ, ଓଭରସିୟର ଏଇଟା ମାନେ ସବୁ ଯାଇଥିଲେ ଆଜ୍ଞା। ଏଇଟା ମୁଇଁ ତ ଲୋକନିଆ ନୁହେଁ ଆଜ୍ଞା, ଏଇଥିନ ରହୁଛେଁ, 2 ବର୍ଷ ହେଲାନ ଏଇଟା।
ତମର କିଏ କିଏ ଆଉ କେହି ନାଇଁ ନା?
ଆଉ କିଏ?
କାଣା ସବୁବେଳେ?
ସବୁଦିନ ଆଜ୍ଞା, ଖରା ବର୍ଷା ସବୁଦିନ ସିନ ରହିଯାଉଛେ ଆଜ୍ଞା। କେନ୍କେ ଯିମି ପରହର ଘରକେ, କିଏ ଟାଙ୍ଗି ଦେବା ଆଜ୍ଞା?
ରାସନ କାର୍ଡ ଅଛି?
ରାସନ କାର୍ଡ଼ ଅଛି।
ଚାଉଳଟା ଖାଲି ମିଳୁଛି?
ଚାଉଳ ଆଉ 5 କେଜି ମିଲୁଛେ ଆଜ୍ଞା।
ହଁ, ହେଲା। ଲେକିନ୍ ପାଇଖାନା ଭିତରେ ରହିବାଟା ଗୋଟେ ଜିନିଷ ନୁହେଁ ସେ।
କେନ୍କେ ଯିମି ଆଜ୍ଞା, ଲୋକ କାହାର ଘରେ ଠାନ୍ ଦେବେ ମତେ ଆଜ୍ଞା?
ଆଜ୍ଞା, ଏତାର କିହେ ନା ନ, 2 ବରଷ ହେଲା ଘର ଧସକିଛେ, ଆଉ କିଛି ନା ପାଇ ପାରବାର୍। ବ୍ଲକ ଷ୍ଟାଫ୍ ବି ଆସିକି ଦେଖିକିରି ଯାଉଛନ୍।
ଷ୍ଟାଫ୍ ଆସିକି ଦେଖିଛନ୍ ଏଟା?
ହଁ, ଦେଖିକିରି ଯାଉଛନ୍।
ମାନେ ଲାଟ୍ରିନ୍ ଭିତରେ ଶୋଇବାଟା ବି?
ହଁ, ଦେଖିକି ସରପଞ୍ଚ ହେଇଥିଲା, ଜେଇ ହେଇଥିଲା, ଏଇଟା ଦେଖିଛନ୍।
ବି?
ହଁ, ଦେଖିକି ଯାଇଛନ୍। ଘର ଇନା ପାଇ ପାରବାର୍, ଲାଟ୍ରିନ୍ ଏଇଟା 2 ବରଷ ହେଲା ରହୁଛେ, ଆଉ ତାର କିଛି ହେନ୍ତା ସୁବିଧା ନା ନ।
ତ ଏ ଖରା ବର୍ଷା ଥଣ୍ଡା ସବୁବେଳେ ଏମିତି?
ହଁ, ସବୁବେଳେ ଭିତରେ ରହିକିରି ଶୋଇକିରି ରହୁଛେ।
ଏଇଟା ବି ଆମର ଯେନ୍ ଲାଟ୍ରିନ୍ ଦିଆ ହେଇଛି, ଏଇଟା ଏକଦମ କଞ୍ଜେଷ୍ଟେଡ ଜାଗା।
ହଁ।
ବଡ଼ କ୍ୱାର୍ଟରଟେ ବି ନାଇଁ?
ନା, ଛୋଟ କ୍ୱାର୍ଟର ଆଜ୍ଞା।
କେତେ ଶୋଇବାର ଲାଗେ?
ହଁ, ସେ ଭିତରେ ଶୁଉଛେ, ସେ ଭିତରେ ରାନ୍ଧୁଛେ, ଖାଉଛେ ହେନ୍ତି।